ହାଇଦ୍ରାବାଦର ଏକ କୋର୍ଟରେ ନାବାଳକଙ୍କୁ ଗାଡ଼ି ଚଳାଇବାକୁ ଦେଇଥିବା 10 ଜଣ ବାପା ମାଙ୍କୁ ଗୋଟିଏ ଦିନ ପାଇଁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି ହାଇଦ୍ରାବାଦ ପୋଲିସ। ତେବେ ଘଟଣାଟି କିପରି ଘଟିଲା, କ'ଣ ପାଇଁକା ଏ ଘଟଣା ହେଇଛି, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆପଣ ଜାଣିପାରିବେ। ତେବେ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟପ୍ ନ୍ୟୁଜ୍ ଚ୍ୟାନେଲକୁ। ମୋଟର ଭେହିକିଲ୍ ଆକ୍ଟ 180 ଜରିଆରେ କୋର୍ଟ ନାବାଳକଙ୍କ ବାପା ମା ଉପରେ 500 ଟଙ୍କାର ଜରିମାନା ବି ଲାଗୁ କରିଛନ୍ତି। ସୂଚନାଯୋଗ୍ୟ, ନାବାଳକ ଓ ନାବାଳିକା ଗାଡ଼ି ଚାଳକଙ୍କ ସଂଖ୍ୟା ହାଇଦ୍ରାବାଦରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଗାଡ଼ି ଚଳାଉଥିବା ସମୟରେ ପୁଲିସ ଧରିବା ପରେ ହାଇଦ୍ରାବାଦର ଏକ କୋର୍ଟ ଗୋଟିଏ ଦିନ ପାଇଁ ସେମାନଙ୍କୁ ଜୁଭେନାଇଲ ହୋମକୁ ପଠାଇ ଦେଇଛି। ଏହି ସମସ୍ତ ମାମଲାରେ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗତବର୍ଷ 130 ଦୁର୍ଘଟଣା ମଧ୍ୟରୁ ନାବାଳକଙ୍କ ଗାଡ଼ି ଚାଳକଙ୍କ ସଂଖ୍ୟା ବହୁତ ଅଧିକ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଅନେକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ହାଇଦ୍ରାବାଦ ପୋଲିସ ନାବାଳକଙ୍କ ଗାଡ଼ି ଚାଳନା ହେତୁ ହେଉଥିବା ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଜରିଆରେ ନାବାଳକ କିମ୍ବା ନାବାଳିକା ଯଦି ବାଇକ୍ କିମ୍ବା ଅନ୍ୟ ମୋଟରସାଇକେଲ ଚଳାଇବା ସମୟରେ ଧରାପଡ଼ନ୍ତି, ତେବେ ସେମାନଙ୍କ ଅଭିଭାବକମାନଙ୍କୁ, ମାନେ ତାଙ୍କ ବାପା ମା ମାନଙ୍କୁ ଗୋଟିଏ ଦିନ ପାଇଁ ଜେଲ ଦଣ୍ଡରେ ଦଣ୍ଡିତ କରାଯିବା ସହିତ ଚାଳକଙ୍କୁ ଜୁଭେନାଇଲ ହୋମକୁ ପଠାଇ ଦିଆଯିବ। କେବଳ ଏତିକି ନୁହେଁ, ସଡ଼କ ନିୟମ ଉଲ୍ଲଂଘନ ଓ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ବି ଅଭିଯାନ ଆରମ୍ଭ କରାଯାଇଛି। ହାଇଦ୍ରାବାଦ ପୋଲିସ କହିବା ଅନୁସାରେ, ଥରେ ଭୁଲ କରିବା ପରେ ପୋଲିସ ପିଲାଙ୍କୁ ବୁଝାଇବାକୁ ଚେଷ୍ଟା କରିବ। ଯଦି ପୁନର୍ବାର ସେପରି ଭୁଲ କରନ୍ତି, ତେବେ ସେହି ପିଲାକୁ ଜୁଭେନାଇଲ ହୋମକୁ ପଠାଇ ଦିଆଯିବ। ଏମିତି ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟପ୍ ନ୍ୟୁଜ୍ ଚ୍ୟାନେଲକୁ। ନମସ୍କାର।